ଗୁଜରାଟରୁ ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା କଂଗ୍ରେସ। ମୋଦିଙ୍କ ଗଡ଼ରୁ କଂଗ୍ରେସ ଆରମ୍ଭ କଲା ନିର୍ବାଚନ ରଣନୀତି। ଦଳୀୟ ସମାବେଶରେ ମୋଦି ସରକାରଙ୍କୁ ସମାଲୋଚନା କଲେ ରାହୁଲ ଓ ପ୍ରିୟଙ୍କା। 2014 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ରାହୁଲ। ସେପଟେ ମହାସଚିବ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ ପ୍ରିୟଙ୍କା ଗାନ୍ଧୀ।
ମୋଦିଙ୍କ ମାଟିରୁ ମାଷ୍ଟର ପ୍ଲାନ୍, ବିଜେପି ଉପରେ ବର୍ଷିଲା କଂଗ୍ରେସ। ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ, ପ୍ରିୟଙ୍କାଙ୍କ ନିଶାନାରେ କେନ୍ଦ୍ର ସରକାର। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ରଣକ୍ଷେତ୍ରରୁ କଂଗ୍ରେସ ଆରମ୍ଭ କରିଛି ନିର୍ବାଚନ ରଣନୀତି। ଦଳର କାର୍ଯ୍ୟ ସମିତି ବୈଠକ ପରେ ଏକ ରାଲିକୁ ସମ୍ବୋଧିତ କରିଥିଲେ କଂଗ୍ରେସର ବରିଷ୍ଠ ନେତାଏ। ଏହି ଅବସରରେ ବିଜେପି ଉପରେ ବର୍ଷିଥିଲେ ରାହୁଲ। ରାଫେଲ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ସେହିଭଳି ଜିଏସ୍ଟି ଓ ନୋଟବନ୍ଦୀ କରି ମୋଦି ସରକାର ଦେଶର ଅର୍ଥବ୍ୟବସ୍ଥା ଉପରେ କ୍ଷତି ପହଞ୍ଚାଇଥିବା ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ। ଦେଶକୁ ବିକାଶର ପଥେ ଆଗେଇ ନେବାକୁ ହେଲେ କଂଗ୍ରେସ ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀ ଓ ନେତାଙ୍କୁ ଆହ୍ୱାନ କରିଥିଲେ ରାହୁଲ।
अगर ये देश बना है तो महात्मा गांधी और गुजरात ने इस देश को बनाया है और आज दूसरी शक्तियां इस देश को कमजोर करने में लगी हैं। Narendra Modi ji make in India की बात करते हैं, स्टार्टअप इंडिया की बात करते हैं, मगर सच्चाई यह है कि आज हिंदुस्तान का युवा अलग-अलग प्रदेशों में रोजगार ढूंढते।
ରାହୁଲଙ୍କ ପୂର୍ବରୁ ଭାଷଣ ରଖିଥିଲେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କାଙ୍କ ଭାଷଣ ଥିଲା ବେଶ୍ ଶାଣିତ। ଅନେକ ପ୍ରସଙ୍ଗରେ ମୋଦି ସରକାରକୁ ସମାଲୋଚନା କରିଥିଲେ ପ୍ରିୟଙ୍କା। ପ୍ରତି ଆକାଉଣ୍ଟକୁ କୁଆଡ଼େ ଗଲା 15 ଲକ୍ଷ ଟଙ୍କା? ପ୍ରତି ବର୍ଷ 2 କୋଟି ଯୁବକଙ୍କୁ କାହିଁକି ମିଳିଲା ନାହିଁ ନିଯୁକ୍ତି? 5 ବର୍ଷ ଭିତରେ ମହିଳାଙ୍କ ପାଇଁ କି ପଦକ୍ଷେପ ନେଇଛନ୍ତି ମୋଦି ସରକାର? ଏମିତି ଅନେକ ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ଭୋଟ ଜରିଆରେ ଦେଶକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଯେତେ ଯେତେ ନିର୍ବାଚନ ପାଖେଇ ଆସିବ, ଏ ସମସ୍ତ ପ୍ରସଙ୍ଗ ତାଜା ହେବ ବୋଲି କହିଥିଲେ ପ୍ରିୟଙ୍କା।
आपका वोट एक हथियार है, ये एक ऐसा हथियार है जो आपको मजबूत बनाएगा। आपको बहुत गहराई से सोचना पड़ेगा कि ये चुनाव क्या है, इसमें आप क्या चुनने जा रहे हैं, कि आपके लिए सबसे महत्वपूर्ण क्या है, आप आगे कैसे बढ़ेंगे, नौजवानों को रोजगार कैसे मिलेगा, महिलाएं सुरक्षित कैसे महसूस करेंगी अपने आप को, आगे कैसे बढ़ेंगी।
କଂଗ୍ରେସର ଏହି ସମାବେଶରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ସୋନିଆ ଗାନ୍ଧୀ, ମନମୋହନ ସିଂ ଓ ବରିଷ୍ଠ ନେତାଏ ଉପସ୍ଥିତ ଥିଲେ। Bureau report, MBC news.